ଟିକେ ଧରନ୍ତୁ ହେଲେ ଏମିତିଆ। ଟିକେ ବନ୍ଦ କର।
ଭିଡ଼ିଓ ଗରମ ଯାଉଛି।
ଯାନି, ତୁ ଯାନି ବାବା, ବାଡ଼େଇ ହାରି ମୋ ବାବୁ।
ଏଇଠି ଏପଟେ ବାଜା ବାଜୁଥିଲା, ଏପଟେ ମାଇକ୍ ବାଜିଲା ବୋଲି ଭଏସ୍ ଓଭର୍ ଦେଇଦେଉଛି, ନହେଲେ କପିରାଇଟ୍ ପଡ଼ିଯିବ। ଆଉ ତାଙ୍କ ଏପଟେ ଦଣ୍ଡ ନାଚ ପାଇଁ ବାଜା ବାଜେ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ମୁଁ ଦେଖିଲି, କେମିତି ଲାଗୁଛି କହିବି। ସେପଟେ ଡିଜେ ଗାଡ଼ିଟା ବାଜୁଛି ବୋଲି ସାଉଣ୍ଡଟା କପିରାଇଟ୍ ପଡ଼ିବ ବୋଲି ମୁଁ ଦେଉନି, ନହେଲେ ୟାଙ୍କ ଶଙ୍ଖ ଆଉ ବାଜାର ସାଉଣ୍ଡଟା ବଢ଼ିଆ ଲାଗୁଥିଲା। ଏଇଠିକିନା ବର ବସିଛନ୍ତି, ତାଙ୍କ ଆଗରେ କିନା ଏପଟେ ସେମାନେ ଯେଉଁ ଦଣ୍ଡ ନାଚରେ ମିଶନ୍ତି ସେଇ ବାଜା ଶଙ୍ଖ ଫଙ୍ଖ ବାଜୁଛି। ଏମାନେ ବଢ଼ିଆ ମାନେ ଧୁମ୍ ଧୁମ୍ ନାଚ ଡ୍ୟାନ୍ସ ପକେଇକି, ଏମିତି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କେଉଁମାନେ ଦେଖିଛ ଆଗରୁ କହିବ ନିଶ୍ଚିନ୍ତ ଭାବରେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଦେଖିଛ ନିଶ୍ଚିନ୍ତ ଭାବରେ କହିବ। ଆଉ ଦେଖନ୍ତୁ କେମିତି ନାଚି ନାଚି ସିଏ କରୁଛନ୍ତି। ବର ଏଇଠିକିନା ବସିଛନ୍ତି। ଝିଅ ତ ତୁଳା କନ୍ୟା ବାହାଘର, ଝିଅ ଆସିକି ଆଙ୍କ ଘରେ ପହଞ୍ଚିଲା ପରେ ଇଏ ଆଞ୍ଜୁଳି ଚାଉଳ ନେଇକି ଠାକୁରଙ୍କ ପାଖରେ ଦେଇଦେଲେ। ତାପରେ ଆସିକି ଏଇଠି ବସିଲେ, ଏମାନେ ୟାଙ୍କ ଆଗରେ ନାଚିବେ। ତାପରେ ଏଇମାନେ ଆଗରେ ଆଗରେ ବୁଲିବେ। ତୁଳା କନ୍ୟା ବାହାଘର ପୁଅ ଘରେ ଝିଅ ଆସିକି ବାହା ହେବ। ଝିଅ ଘର ଗାଁରେ ସିନା ପ୍ରସେସନ୍ ହେଇକି ପୁଅ ବୁଲେ, କିନ୍ତୁ ଏଠି ଇଏ ଏଇସବୁ ବାଜାବାଲା ଆଗରେ ବୁଲିବେ। ତାଙ୍କ ସହିତ ଯାହା ଯେଉଁମାନେ ନାଚିବେ ବରଯାତ୍ରୀ, ତା ସହିତ ଇଏ ଗାଡ଼ିରେ ବସିକି ନିଜ ଗାଁରେ ନିଜ ଏଇ ପୁଅ ତାଙ୍କ ନିଜ ଗାଁରେ ପ୍ରସେସନ୍ କରିକି ଗାଁ ଗୋଟାକ ବୁଲିବ। ସେଇଟା ବି ଦେଖେଇବି ଭିଡ଼ିଓରେ, ଦେଖିବେ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କହିବେ। ଖାସ୍ କରି ଏଇନା ଯେଉଁ ଡ୍ୟାନ୍ସଟା ହେବ, ଦେଖନ୍ତୁ, ଏଇ ବସିକି ଯେଉଁ ପୁଚି ଖେଳିଲା ଭଳିଆ, ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସେପଟ ସାଇଡ଼୍ରେ ତ ସେ ଡ୍ୟାନ୍ସ କରୁଛନ୍ତି, ଏପଟେ ଯେଉଁ ଡିଜେଟା କହୁଥିଲି, ଡିଜେ ଲାଗିଛି ଯିବା ପାଇଁ। ଆଉ ଏମାନେ ସବୁ ଛୋଟ ପିଲା ଏଇଠିକିନା ଡ୍ୟାନ୍ସ କରୁଛନ୍ତି। ମୋ ପୁଅ ବି ଏଇଠିକିନା କେମିତି ଡ୍ୟାନ୍ସ କରୁଛି ଦେଖ, ଗୋଟେ ବାୟା ଭଳିଆ ଖାଲି ହେଉଛି। ଖାଲି କହୁଛି ପିଲାଙ୍କୁ ଭିଡ଼ା ଭିଡ଼ି କରିକି ତାକୁ ଧରା ଧରି କରିବି। ସେ ପିଲାକୁ ଖାଲି ଭିଡ଼ା ଭିଡ଼ି କରୁଛି। ଏଇଠି ଯେମିତି କହିଥିଲି, ପ୍ରସେସନରେ ଗାଁ ବୁଲିବ ପୁଅ, ତାଙ୍କ କାରରେ ଭାଉଜମାନେ ଯାଆନ୍ତି, ସେଥିପାଇଁ ମୋତେ ଡାକିଥିଲେ, ମୁଁ ଯାଇଥିଲି। ମୋ ପୁଅ ମାର୍କେଣ୍ଡ ଭଳିଆ, ତାଙ୍କ ମାର୍କଣ୍ଡ ଟାଇପ୍ର ତାଙ୍କ କୋଳରେ ବସିଛି, ଦେଖିବେ। ଏଇଠି ଦେଖିପାରୁଥିବେ, ମୋ ପୁଅ ବସିଛି ତାଙ୍କ କୋଳରେ। ଆଗରେ ପ୍ରସେସନ୍ ଚାଲିଛି, ତା ଆଗରେ ସେ ବାଜାବାଲା ବାଜା ବଜାଉଛନ୍ତି। ମୁଁ ତ କାରରେ ବସିଛି, କାରଣ ପୁଅ ଶୋଇପଡ଼ିବ। ଇଏ କହିଲେ ଚାଲିକି ବୁଲିବୁ ଯଦି ପିଲା ଶୋଇପଡ଼ିବ ନିଶ୍ଚିନ୍ତ, ଆଉ ତାକୁ ଧରିକି ବୁଲି ହେବନି। ସେଥିପାଇଁ ସିଏ ତାଙ୍କର ଗଲେ, ଆଉ ମୋତେ ମୋ ପୁଅକୁ ବସେଇଦେଲେ। ମୋ ପୁଅର କିନ୍ତୁ ଇଚ୍ଛାଟି ଥିଲା ନାଚିବାରେ, ସେ ଚୁପ୍ ହେଇକି ବସିଛି ତା ବାବା ଡରରେ। ଏଠି ଗାଁ ବୁଲିକି ଆସିଲା ପରେ ବାଟ ବରଣୀ ଝିଅ ଘର କରୁଛନ୍ତି। ବାଟ ବରଣୀ କଲା ପରେ ନେଇକି ବାହାଘର କରିବେ। କିନ୍ତୁ ବାହାଘର ଭିଡ଼ିଓ ଦେଇପାରିଲିନି, ସରି, ମୁଁ ଦେଖିନି ବାହାଘର। ଶୋଇପଡ଼ିଲା ପୁଅ ବୋଲି ତା ପାଖରେ ଶୋଇପଡ଼ିଲା।
ଦେଖ, ଯୋଉ ଚେନ୍ନାଇ ପଟେ ଯେମିତି ଚିତା ପଡ଼େ, ଆଙ୍କ ପଟେ ଏଇଠି ସମସ୍ତଙ୍କର ଦୁଆରେ ପଡ଼ିଯାଇଛି।
ମୋର ବାହାଘର ଭିଡ଼ିଓ ଦେବାର ଇଚ୍ଛା ଥିଲା, ମୁଁ ଦେଖିଥାନ୍ତି, ମୋର ଇଚ୍ଛା ଥିଲା। ମୋ ପୁଅ ଶୋଇଲା, ମୁଁ ତା ବାବାଙ୍କୁ କହିଲି, ତା ପାଖରେ ଶୁଅ, ମୁଁ ଯାଇକି ଭିଡ଼ିଓ କରିବି, ଦେଖିବି ବାହାଘର। ସେ କହିଲେ, ନାଇଁ, ମୁଁ ଦେଖିବି, ତୁ ପୁଅ ପାଖରେ ଶୁଅ। ଦେଖିଲା ବେଳକୁ ମୁଁ ଶୋଇଛି, 10 ମିନିଟ୍ କୁଆଡ଼େ ଦେଖିନାହାନ୍ତି, ଆସିକି ଶୋଇପଡ଼ିଲେ। କହିଲେ ମୁଁ ଦେଖିବିନି। ମୁଁ ଯାଇଥାନ୍ତି ଆଉ ତାପରେ ଇଚ୍ଛା ହେଲାନି ଯିବାକୁ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଏଇଠିକିନା ତାପରେ ସକାଳୁ ଉଠିକି ଆସିକି ବସ୍ରେ ବସି ପଡ଼ୁଛୁ ଘରକୁ ଯିବା ପାଇଁ।
ପୁରା ପଛ ସିଟ୍ରେ ବଇছে, ଖାଲି କଚ କଚ। ଚକୋଲେଟ୍ରେ ପେଟ ପୁରୁଛି, ବିସ୍କୁଟ ଆଣିକି ଖାଇଲୁନି। ଆଜି କହିବା ପୂର୍ବରୁ ଆଣିକି ଦେଇଛ।